ସାର୍, ଆପଣ ଦେଖିଥିବେ ବିଜୁ ଜନତା ଦଳରେ ଲଗାତାର ଭାବରେ ନେତାମାନେ ବୟାନବାଜି କରୁଛନ୍ତି। ଅନେକ ନେତା ମଧ୍ୟ ଯୋଉମାନେ କି ପଞ୍ଚାୟତ ଲେବୁଲ ନେତା ଅଛନ୍ତି ଦଳ ଛାଡୁଛନ୍ତି। ଆଜି ଅମର ଶତପଥୀ ମଧ୍ୟ ସେଇଭଳି ଗୋଟେ ବୟାନ ଦେଇଛନ୍ତି, ଯେତେବେଳେ ତାଙ୍କୁ ଲେନିନ୍ ମହାନ୍ତି ଯିଏକି ପାର୍ଟିର ପ୍ରବକ୍ତା, ସେ କହୁଛନ୍ତି ଯଦି ଭଲ ଲାଗୁନି ଦଳ ଛାଡି ଦଉନାହାନ୍ତି। ୟାକୁ ଆପଣ କିଭଳି ଭାବେ ଦେଖୁଛନ୍ତି?
ଦେଖନ୍ତୁ, ଲେନିନ୍ ମହାନ୍ତି ଅମର ଶତପଥୀ ଭଳି ନେତାଙ୍କୁ କହିବା ଗୋଟେ ହାସ୍ୟାସ୍ପଦ ଘଟଣା। କାରଣ ଆପଣଙ୍କର ବିଜୁ ଜନତା ଦଳ ଯେତେବେଳେ ତିଆରି ହେଲା 90 ଦଶକର ଶେଷ ପାଦରେ 1997 ମସିହାରେ, ସେତେବେଳେ ଆପଣ ଦେଖିବେ Amar Prasad Satapathy was one of the founder members, ଅର୍ଥାତ୍ ଦଳର ସେ ଜଣେ ପ୍ରତିଷ୍ଠାତା ସଭ୍ୟ ଥିଲେ। ବିଜୟ ମହାପାତ୍ର, ଅମର ଶତପଥୀ, ଆପଣଙ୍କର ରାମକୃଷ୍ଣ ପଟ୍ଟନାୟକ, ଦିଲୀପ ରାୟ, ବ୍ରଜକିଶୋର ତ୍ରିପାଠୀ, ବୈଜୟନ୍ତ ପଣ୍ଡା, ଏମାନେ ସବୁ ଦଳ ତିଆରି କରିଥିଲେ। କିନ୍ତୁ 2000 ମସିହାରେ ଆପଣ ଦେଖିବେ ନବୀନ ପଟ୍ଟନାୟକ ପ୍ରଥମ ପଛରୁ ଛୁରିକାଘାତ କଲେ ବିଜୟ ମହାପାତ୍ରଙ୍କୁ। ତାପରେ ଗୋଟିଏ ପରେ ଗୋଟିଏ ନେତାଙ୍କୁ ସେ ଦଳରୁ ବିଦା କଲେ ଏବଂ ତାପରେ ଗୋଟିଏ ଦ୍ୱିତୀୟ ଧାଡିର ନେତା ତିଆରି କଲେ, ଯୋଉଥିରେ ଆପଣ ଦେଖିବେ ଅତନୁ ସବ୍ୟସାଚୀ ନାୟକ, ସଞ୍ଜୟ ଦାସବର୍ମା, ପୁଷ୍ପେନ୍ଦ୍ର ସିଂଦେଓ, କଳ୍ପତରୁ ଦାସ, ଏମାନେ ଟିକେ ପ୍ରଭୃତି ଥିଲେ। ତାପରେ ଥାର୍ଡ ଜେନେରେସନ ଗୋଟେ କ୍ରିଏଟ ହେଲେ, ଯୋଉଥିରେ ଆପଣ ଦେଖିବେ ରହିଲେ ପ୍ରଣବ ପ୍ରକାଶ ଦାସ ଇତ୍ୟାଦି, ଏମାନେ ସବୁ ରହିଲେ, ବ୍ୟୋମକେଶ ତ୍ରିପାଠୀ, ଏମାନେ ସବୁ ରହିଲେ। ଏବଂ ଆଙ୍କ ତଳ ପରେ ଗୋଟିଏ ନେତା ଆଉ ଗୋଟେ ସୃଷ୍ଟି ହବାକୁ ମାନେ ପ୍ରୋସେସରେ ଥିଲେ, ତା ଭିତରେ ରହୁଛନ୍ତି ଲେନିନ୍ ମହାନ୍ତି। ତେଣୁ ବିଜୁ ଜନତା ଦଳର ଇତିହାସ ଦେଖିବେ, ଲେନିନ୍ ମହାନ୍ତି ଚତୁର୍ଥ ପିଢିର ନେତା ବା ଚତୁର୍ଥ ପିଢିରେ ସେ ଆଧିପତ୍ୟ ପାଇଥିବା ଜଣେ ବିଜେଡିର କର୍ମକର୍ତ୍ତା କୁହନ୍ତୁ ବା ନେତା କୁହନ୍ତୁ। ତାଙ୍କ ଭଳି ଜଣେ ବ୍ୟକ୍ତି ଅମର ଶତପଥୀ, ଯିଏକି ତାଙ୍କର ବହୁ ଜେନେରେସନ ଉପରେ ଅଛନ୍ତି, ତାଙ୍କୁ ଟାର୍ଗେଟ କରିବା ଏଇଟା ବିଜୁ ଜନତା ଦଳର ଛବିକୁ ଆହୁରି ଖରାପ କରୁଛି ଏବଂ ବିଜୁ ଜନତା ଦଳର ଭବିଷ୍ୟତକୁ ଆହୁରି ଅନ୍ଧକାର ଆଡକୁ ଟାଣି ନଉଛି। ତ ଏଇଭଳି ନେତାଙ୍କ ମୁହଁରେ ଯଦି ତୁଣ୍ଡି ଲଗା ନଯାଏ, ସେମାନେ ଯଦି ଦଳର ପ୍ରତିଷ୍ଠାତା ସଭ୍ୟଙ୍କୁ ଏଇଭଳି ଟାର୍ଗେଟ କରନ୍ତି, ତାହେଲେ ବିଜୁ ଜନତା ଦଳର ଆଗାମୀ ସମ୍ପୂର୍ଣ୍ଣ ଅନିଶ୍ଚିତ ଏବଂ ଅନ୍ଧକାରମୟ। ଏ କଥା ଆମେ ସ୍ପଷ୍ଟ ଭାବରେ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ।
ଆପଣ ଭାବୁଛନ୍ତି କି ଲେନିନ୍ ମହାନ୍ତି ଯାହା କହିଛନ୍ତି ଦଳର ହାଇକମାଣ୍ଡ ହୁଅନ୍ତୁ ବା ଦଳର ଯୋଉମାନେ ନେତୃତ୍ୱ ସେମାନଙ୍କୁ ପଚାରି ବିନା ପଚରାରେ କହିଥିବେ ଏମିତି?
ଦେଖନ୍ତୁ, ଲେନିନ୍ ମହାନ୍ତି ଯାହା କହୁଛନ୍ତି ସେ ଆପଣ ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକଙ୍କର ତାଙ୍କ ପଛରେ ସାଙ୍କସନ ଅଛି। ନବୀନ ପଟ୍ଟନାୟକଙ୍କୁ ଓଡିଶାବାସୀ ଯୋଉ ହିସାବରେ ଦେଖନ୍ତି ବା ଦେଖୁଛନ୍ତି, ଯୋଉଭଳି ବିଚକ୍ଷଣ ରାଜନୀତିଜ୍ଞ, ପ୍ରକୃତରେ ସେ କିଛି ଦିନ ପାଇଁ ସମୟ ତାଙ୍କ ସହିତ ସାଥ ଦେଇପାରେ, କ୍ଷମତାରେ ରହି ବିଚକ୍ଷଣତା ଦେଖେଇ ପାରନ୍ତି, କିନ୍ତୁ କ୍ଷମତା ବାହାରେ ଯେତେବେଳେ ସେ ମାନେ ବର୍ତ୍ତମାନ ଯେତେବେଳେ ମାନେ when the BJD is facing serious challenge to its existence, ନବୀନ ପଟ୍ଟନାୟକ ବୋଧ ହୁଏ ତାଙ୍କର ଅସହାୟତାପଣ ଦେଖାଉଛନ୍ତି ଏବଂ ସେଇ ଅସହାୟତାପଣକୁ ନେଇକିରି ଲେନିନ୍ ମହାନ୍ତିଙ୍କ ଭଳି ଯୋଉମାନେ ଯାହାକୁ କହନ୍ତି କ୍ଷୁଦ୍ର ନେତା ବିଜୁ ଜନତା ଦଳର, ସେମାନେ ଅମର ପ୍ରସାଦ ଶତପଥୀଙ୍କ ଭଳି ଜଣେ ତୁଙ୍ଗ ନେତୃତ୍ୱଙ୍କୁ କହିବାକୁ ଏଭଳି ଜିଭ ଓଲଟାଇ ପଡୁଛନ୍ତି।
ଆଜ୍ଞା ସାର୍, ଭାବୁଛନ୍ତି କି ଏହା ଦ୍ୱାରା ବିଜୁ ଜନତା ଦଳରେ ଯେମିତି ନେତାମାନଙ୍କ ଆଗକୁ ବିଜେଡି ପାଇଁ ଗୋଟିଏ ବଡ ଚ୍ୟାଲେଞ୍ଜ ହେବ ନେତାମାନଙ୍କୁ ସଂଗଠିତ କରି ରଖିବା?
ଦେଖନ୍ତୁ, ବିଜୁ ଜନତା ଦଳ ବର୍ତ୍ତମାନ ସେଇ ଚ୍ୟାଲେଞ୍ଜକୁ ଫେସ୍ କରୁଛି। ଦଳକୁ ଯେତେବେଳେ ନିଜର ସଂଗଠନକୁ ସୁଦୃଢ କରି ରଖିବାକୁ ଚେଷ୍ଟା କରିବାକୁ ପଡୁଛି, ସେଇ ସମୟରେ ଗୋଟିଏ ପରେ ଗୋଟିଏ ନେତା ଦଳ ଛାଡିକିରି ଯାଉଛନ୍ତି। ଆଗାମୀ ଦିନରେ ଯାହା ଲାଗୁଛି ବିଜୁ ଜନତା ଦଳ ରୁ ବହୁତ ନେତା ଛାଡି ଚାଲିଯିବେ ବା ନ ଛାଡି ଚାଲିଗଲେ ମଧ୍ୟ ସକ୍ରିୟ ରହିବେ ନାହିଁ, ଯାହା ଏବେଠୁ ଜଣା ପଡୁଛି। କାରଣ ଯୋଉଭଳି ଆମେ ଦେଖିଲେ ଗୋଟିଏ ପରେ ଗୋଟିଏ ପିଢି ଯେତେବେଳେ ତାଙ୍କୁ ନବୀନ ପଟ୍ଟନାୟକ ଉପରକୁ ଆଣିଲେ, ସେ ପିଢି ଉପର ପିଢି ଉପରେ ଅତ୍ୟାଚାର କରିବାକୁ ଲାଗିଲା, ସେ ପିଢି ଉପର ପିଢିକୁ ଅନ୍ୟାୟ, ଉପର ପିଢିକୁ ଦବେଇକି ରଖିବାକୁ ପଡିଲା। ଆମେ ଦେଖିଛୁ ଯୋଉ ସମୟରେ ଅତନୁ ସବ୍ୟସାଚୀ, ସଞ୍ଜୟ ଦାସବର୍ମା ଇତ୍ୟାଦି କ୍ଷମତା ଆସି ନଥିଲେ, ସିଏ ତାଙ୍କ ଉପର ପିଢିକୁ ଯୋଉ ଭଳି ସମ୍ମାନ ଦେବା କଥା ସମ୍ମାନ ଦେଉନଥିଲେ, ଆମେ କହିପାରିବାନି ଯଥୋଚିତ ସମ୍ମାନ ମିଳୁନଥିଲା। ପ୍ରଣବ ପ୍ରକାଶ ଦାସ ଯେତେବେଳେ ଦାୟିତ୍ୱକୁ ଆସିଲେ, ସିଏ ତାଙ୍କ ଉପର ଦି ପିଢିକୁ ଯୋଉ ଭଳି ସମ୍ମାନ ଦେବା କଥା ସେଥିରୁ କୋଉ ଟିକେ ଉଣା ଥିଲା ଭଳି ଲାଗୁଥିଲା ବା ସେ ଉପର ଦୁଇ ପିଢିକୁ ଚପେଇକି ରଖିବା ପାଇଁ ଚେଷ୍ଟା କରିବା ପ୍ରତୀୟମାନ ହଉଥିଲା। ବର୍ତ୍ତମାନ ପିଢିରେ ବର୍ତ୍ତମାନ ଆମେ ଲାଟେଷ୍ଟ ଦେଖିବା, ସଂତୃପ୍ତ ମିଶ୍ର ଯିଏ ଆସିଛନ୍ତି ଏବଂ ଲେନିନ୍ ମହାନ୍ତିଙ୍କ ଭଳି ଯୋଉ ଲୋକମାନେ ଅଛନ୍ତି, ଯୋଉମାନେ ରାଜନୀତିର ଧାର ଧାରନ୍ତି ନାହିଁ ବା ଏମାନଙ୍କର ପାନ୍ ଓଡିଶା ଆପିଲ ନାହିଁ, ଏମାନେ ବର୍ତ୍ତମାନ ଏକ ପ୍ରକାର ଆମେ କହିପାରିବା ଏମାନଙ୍କ ନିକଟରେ ଯୋଉ କେତେକ ଆପଣଙ୍କର ବିଜୁ ଜନତା ଦଳର ନେତା ରହିଯାଇଛନ୍ତି, ସେମାନେ ଏମାନଙ୍କ ପାଖରେ ଗୋଟେ ସମର୍ପିତ ଭାବନା ନେଇକରି ରୁହନ୍ତୁ, ଏଇଭଳିଆ ଗୋଟେ ଧାରଣା ସୃଷ୍ଟି କରିବାକୁ ଚାହୁଁଛନ୍ତି। ଯେତେବେଳେ ଗୋଟିଏ ଦଳରେ ବରିଷ୍ଠଙ୍କୁ ଆପଣଙ୍କ ସମ୍ମାନ ମିଳେ ନାହିଁ, ଯଥୋଚିତ ସ୍ଥାନ ମିଳେ ନାହିଁ, ସେଠି ସେ ଦଳ ବେଶୀ ଦିନ ଆପଣଙ୍କର ଗୋଟେ ଆମେ କହିପାରିବା ଯେ ସଂଘର୍ଷ କରିବା ସ୍ଥିତିରେ ରହେ ନାହିଁ। ତାର ବଳ କ୍ଷୀଣ ହୁଏ, ତାର ଶକ୍ତି କ୍ଷୀଣ ହୁଏ, ନେତା ଆଉ କର୍ମୀ ମାନଙ୍କର ସ୍ଫୂର୍ତ୍ତିରେ ଗୋଟେ ଜୁଆର ଆସିବା ବଦଳରେ ଭଟ୍ଟା ଆସିଥାଏ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍, thank you.